ବିଶ୍ୱ ସାଇବର ସୁରକ୍ଷା କ୍ଷେତ୍ରରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଉତ୍ତର କୋରିଆର ସରକାରୀ ସହାୟତା ପ୍ରାପ୍ତ ହ୍ୟାକରମାନେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରି ସ୍ୱୟଂଚାଳିତ ଭାବରେ ବିଶ୍ୱର ବିଭିନ୍ନ ପ୍ରତିଷ୍ଠାନ ଉପରେ ସାଇବର ଆକ୍ରମଣ କରୁଥିବା ଏକ ଅନ୍ତର୍ଜାତୀୟ ରିପୋର୍ଟରୁ ଜଣାପଡ଼ିଛି। ଲାଜାରସ୍, କିମସୁକି ଏବଂ ଆନ୍ଦାରିଏଲ ଭଳି ଦୁର୍ଦ୍ଦାନ୍ତ ହ୍ୟାକର ଗ୍ରୁପ୍ ପୂର୍ବ ଭଳି ମାନୁଆଲ ହ୍ୟାକିଂ ବଦଳରେ ବର୍ତ୍ତମାନ ଏଆଇ ଟୁଲ୍ସ ଜରିଆରେ ଅତି ଦ୍ରୁତ ଏବଂ ଘାତକ ଶୈଳୀରେ ଏହି ଅପରାଧ ଘଟାଉଛନ୍ତି। ସାଇବର ସୁରକ୍ଷା ବିଶେଷଜ୍ଞଙ୍କ ମତରେ, ଉତ୍ତର କୋରିଆର ହ୍ୟାକରମାନେ ଏହି ଉପାୟରେ ନିଜର ଶକ୍ତି ବଢ଼ାଉଛନ୍ତି। ସ୍ୱୟଂଚାଳିତ କୋଡିଂ, ଯାହାକି ମଣିଷଙ୍କ ତୁଳନାରେ ଏଆଇ ଟୁଲ୍ସ ବ୍ୟବହାର କରି ମାତ୍ର କେଇ ସେକେଣ୍ଡରେ ଜଟିଳ ମାଲୱେର କୋଡ୍ ପ୍ରସ୍ତୁତ କରାଯାଉଛି। ବିଭିନ୍ନ ଅନ୍ତର୍ଜାତୀୟ ଭାଷାରେ ବିନା କୌଣସି ବ୍ୟାକରଣଗତ ତ୍ରୁଟିରେ ଅବିକଳ ଅସଲି ଭଳି ଦେଖାଯାଉଥିବା ନକଲି ଇମେଲ୍ ପ୍ରସ୍ତୁତ କରାଯାଉଛି। ଏହାଦ୍ୱାରା ବଡ଼ ବଡ଼ ଅଫିସର ମଧ୍ୟ ଭ୍ରମିତ ହୋଇ ନିଜର ଗୁପ୍ତ ତଥ୍ୟ ଦେଇଦେଉଛନ୍ତି। ସେହିପରି ସୁରକ୍ଷା ବଳୟ ଭେଦ କରିବା, ପାରମ୍ପରିକ ଆଣ୍ଟିଭାଇରସ୍ ସଫ୍ଟୱେୟାର ଯେପରି ଧରି ନପାରିବ, ସେଥିପାଇଁ ଏଆଇ ସାହାଯ୍ୟରେ ମାଲୱେରର ରୂପ ବଦଳାଇ ଦିଆଯାଉଛି। ରିପୋର୍ଟ ଅନୁସାରେ ହ୍ୟାକରମାନଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର ବଡ଼ ବଡ଼ କ୍ରିପ୍ଟୋ କରେନ୍ସି ପ୍ଲାଟଫର୍ମ। ଏଆଇ ସାହାଯ୍ୟରେ କ୍ରିପ୍ଟୋ ନେଟୱାର୍କକୁ ହ୍ୟାକ୍ କରି କୋଟି କୋଟି ଟଙ୍କାର ଡିଜିଟାଲ ସମ୍ପତ୍ତି ଚୋରି କରାଯାଉଛି, ଯାହାକୁ ଉତ୍ତର କୋରିଆ ନିଜର ସାମରିକ ପାଣ୍ଠି ପାଇଁ ବ୍ୟବହାର କରୁଛି। ଏହା ବ୍ୟତୀତ ବିଦେଶୀ ସାମରିକ ପ୍ରଯୁକ୍ତିବିଦ୍ୟା, ମହାକାଶ ଗବେଷଣା ତଥ୍ୟ ଏବଂ ବିଦ୍ୟୁତ୍ ତଥା ଜଳଯୋଗାଣ ଭଳି ଜରୁରୀକାଳୀନ ଭିତ୍ତିଭୂମିର ନେଟୱାର୍କକୁ ମଧ୍ୟ ହ୍ୟାକରମାନେ ନିଜ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରୁଛନ୍ତି। ଏହି ବଡ଼ ବିପଦକୁ ଦୃଷ୍ଟିରେ ରଖି ମାଇକ୍ରୋସଫ୍ଟ ଏବଂ ଓପନ୍ ଏଆଇ ଭଳି ବିଶ୍ୱର ଅଗ୍ରଣୀ କମ୍ପାନୀଗୁଡ଼ିକ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଉତ୍ତର କୋରିଆର ହ୍ୟାକରମାନେ ସେମାନଙ୍କର ଲାର୍ଜ ଲାଙ୍ଗୁଏଜ ମଡେଲର ଅପବ୍ୟବହାର କରୁଥିବା ଜାଣିବା ପରେ ସେହି ଆକାଉଣ୍ଟଗୁଡ଼ିକୁ ଚିହ୍ନଟ କରି ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ବା ଅଚଳ କରିଦିଆଯାଇଛି। ସାଇବର ସୁରକ୍ଷା ସଂସ୍ଥାଗୁଡ଼ିକ ବର୍ତ୍ତମାନ ଏଆଇ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନକୁ ଏଆଇ ଆଧାରିତ ଆଧୁନିକ ସୁରକ୍ଷା ବ୍ୟବସ୍ଥା ଆପଣାଇବାକୁ ପରାମର୍ଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।